ଅପହରଣ ପରେ ହତ୍ୟା। ଗଞ୍ଜାମ ପୋଲସରାରେ ଯୁବକକୁ ଅପହରଣ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ପୋଲସରା ଥାନା ମାଳ ତେନ୍ତୁଳିଆ ଗ୍ରାମର ରାଜଦୀପ ସାହୁ। ଗତ ଗୁରୁବାରରୁ ନିଖୋଜ ଥିଲେ ରାଜଦୀପ। ଗତକାଲି ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ମିଳିଛି ମୃତଦେହ। ସୂଚନା ଅନୁଯାୟୀ, ଗୁରୁବାରଠାରୁ ନିଖୋଜ ଥିବା ପରିବାର ଲୋକେ ପୋଲସରା ଥାନାରେ ଅଭିଯୋଗ କରିଥିଲେ। ଗତକାଲି ରାଜଦୀପର ଶବ ଗଜଲବାଡ଼ି ଜଙ୍ଗଲରୁ ଉଦ୍ଧାର କରିଥିଲା ପୋଲିସ। ମୃତକଙ୍କ ବାଇକ୍ ପୋଲସରା ଭାବ ରଡ଼ା ସାବିତ୍ରୀ ବଗଡ଼ରୁ ପୋଲିସ ଉଦ୍ଧାର କରି ତଦନ୍ତ କରୁଥିଲା ପୋଲସରା ପୋଲିସ। ହତ୍ୟାକାଣ୍ଡ ପଛର କାରଣ ଖୋଜୁଛି ପୋଲିସ। ସେପଟେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅପହରଣ ପରେ ହତ୍ୟା। ଗଞ୍ଜାମ ପୋଲସରାରେ ଯୁବକକୁ ଅପହରଣ ପରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ପୋଲସରା ଥାନା ମାଳ ତେନ୍ତୁଳିଆ ଗ୍ରାମର ରାଜଦୀପ ସାହୁ।